ପ୍ରଥମ ଥର ପାଇଁ କଟକ ସିଡିଏ ସେକ୍ଟର 9ରେ ଖୋଲିଲା କିଆସା। ସାରା ଭାରତରେ କିଆସାର 100ରୁ ଅଧିକ ଷ୍ଟୋର ରହିଥିବା ବେଳେ ଓଡ଼ିଶାରେ ଅନୁଗୁଳ ଏବଂ ବ୍ରହ୍ମପୁର ପରେ ଏହାର ତୃତୀୟ ଷ୍ଟୋର କଟକ ସିଡିଏ ସେକ୍ଟର 9ରେ ଖୋଲିଛି। ରଜ ମଉଜକୁ ଦ୍ୱିଗୁଣ କରିବା ପାଇଁ ମହିଳାମାନଙ୍କ ପାଇଁ ବେଶ୍ ଆକର୍ଷଣୀୟ ପୋଷାକର ସମ୍ଭାର ମେଲେଇଛି କିଆସା, ଯାହାକୁ ଉଦ୍ଘାଟନ କରିଛନ୍ତି ଓଡ଼ିଶା ସିନେ ଅଭିନେତ୍ରୀ ଦେବଯାନୀ। ତେବେ କିଆସା କେବଳ ଏକ ନାମ ନୁହେଁ, ବରଂ ଏକ ବିଶ୍ୱାସ। ତେଣୁ କଟକରେ ପ୍ରଥମ ଥର ପାଇଁ ଖୋଲିଥିବା କିଆସା ମହିଳାମାନଙ୍କ ପାଇଁ ବେଶ୍ ଉପଯୋଗୀ ହୋଇପାରିବ ଏବଂ ଆଗାମୀ ଦିନରେ ଭୁବନେଶ୍ୱରରେ ମଧ୍ୟ ଏହାର ଆଉଟଲେଟ୍ ଖୋଲାଯିବାର ଯୋଜନା ରହିଛି ବୋଲି କହିଛନ୍ତି ଦେବଯାନୀ। ଅନ୍ୟପଟେ ଦେଖିବାକୁ ଗଲେ ଆଗକୁ ଆସୁଛି ଓଡ଼ିଶା ଗଣପର୍ବ ରଜ। ତେବେ ଏହି ରଜରେ ମହିଳାମାନଙ୍କ ପାଇଁ ବେଶ୍ ଆକର୍ଷଣୀୟ ଏବଂ ଆରାମଦାୟକ ପୋଷାକ ଆଣିଛି କିଆସା। ଏହି ଅବସରରେ କିଆସା ଆଉଟଲେଟ୍ର ଓନର ଡକ୍ଟର ଭବାନୀ ଶଙ୍କର ପତି, ଡକ୍ଟର ପ୍ରଶାନ୍ତ କୁମାର କୁଣ୍ଡି, ମ୍ୟାନେଜିଂ ପାର୍ଟନର ସମରେନ୍ଦ୍ର ନାରାୟଣ ମିଶ୍ର, ଗିରିଜା ଶଙ୍କର ପତି ପ୍ରମୁଖ ଉପସ୍ଥିତ ଥିଲେ। କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଲାଗୁଛି ଅବଭିୟସଲି, କାହିଁକିନା କିଆସା is a pan India brand. It's a ethnic wear brand in India. ତ ବହୁତ ଖୁସି ଲାଗୁଛି। ଝାଡ଼ଖଣ୍ଡ, ବିହାର, ପାଟନା ଆଣ୍ଡ ଏମିତି ସବୁ ଜାଗାରେ କିଆସାର ବ୍ରାଣ୍ଡ ଥିଲା। 100+ ଷ୍ଟୋର୍ ଅଛି ଆଣ୍ଡ ଅନୁଗୁଳରେ ବି ଅଛି, ମୁଁ ଯେତିକି ଶୁଣିବାକୁ ପାଇଛି। ସୋ ବ୍ରହ୍ମପୁରରେ ବି ଅଛି। ସୋ ଫାଇନାଲି କଟକ, ଭୁବନେଶ୍ୱରରେ କିଆସା ଲଞ୍ଚ ହେଇସାରିଛି। I am so happy and ଏବେ ମୁଁ ଅଛି କଟକ ଷ୍ଟୋରରେ। କଟକ ଷ୍ଟୋରରେ ଲଞ୍ଚ ହେଇସାରିଛି ଆଣ୍ଡ ବହୁତ ଖୁସି ଲାଗୁଛି କି ଆଉ କିଛି ଦିନ ପରେ ଭୁବନେଶ୍ୱରରେ ବି କିଆସା ଆସୁଛି। So I am super excited because Kiasa, it's a feeling, it's a beautiful name and beautiful brand. And ମୁଁ ଯେତିକି ଜାଣିଛି କିଆସା ବିଷୟରେ, କିଆସାର ଯେତିକି ବି ଆଉଟଫିଟ୍ସ, ଓମେନ୍ସ ଆଉଟଫିଟ୍ସ ଆପଣ ଦେଖିବେ, ସବୁ ଜାଗାରେ ଷ୍ଟେଟମେଣ୍ଟସ୍ ଆଣ୍ଡ ଏଥେଟିକ୍ସ ବେଶୀ ଟିକେ ଥାଏ ଆଣ୍ଡ ବହୁତ କାରିଗରୀ ତାର ବହୁତ ବଢ଼ିଆ ଆଣ୍ଡ ଏସ୍ଥେଟିକ୍ସ ଆପଣ ପାଇବେ। ଯେତିକି ବି ଫେଷ୍ଟିଭ୍ ସିଜନ୍ ହଉ, ଯାହା ବି ଓକେଜନ୍ ପାଇଁ ବହୁତ ବ୍ୟୁଟିଫୁଲ୍ କଲେକ୍ସନ୍ସ ଅଛି କିଆସାରେ।
ମ୍ୟାମ୍, ଆଗକୁ ମଧ୍ୟ ରଜ ବି ଆସୁଛି, ତ କ'ଣ କହିବା ପାଇଁ ଚାହିଁବେ?
ବହୁତ ବହୁତ ବଢ଼ିଆ ଟାଇମ୍ରେ କିଆସା ଲଞ୍ଚ ହେଇଛି। କଟକରେ କିଆସା ଆସିଯାଇଛି, ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଆଣ୍ଡ ଗ୍ରେଟ୍ ନ୍ୟୁଜ୍, କାହିଁକିନା ଫେଷ୍ଟିଭ୍ ସିଜନ୍ ଏଠି ବହୁତ ୟୁନିକ୍ ଆଣ୍ଡ ଡିଫରେଣ୍ଟ କଲେକ୍ସନ୍ସ ଥାଏ। ଆକ୍ଚୁଆଲି କ୍ୟାରି କରିବାଟା ବହୁତ ଇମ୍ପୋର୍ଟାଣ୍ଟ। ଓମେନ୍ସ ମାନେ, ଝିଅମାନେ ଯାହା ବି ପିନ୍ଧନ୍ତୁ, ତାକୁ ବହୁତ ଭଲ ଭାବରେ କ୍ୟାରି କରିବାଟା ଇମ୍ପୋର୍ଟାଣ୍ଟ। ଯେମିତି ବି ଯାହା ଗୋଟେ ସିମ୍ପଲ୍ ଆଉଟଫିଟ୍ ପିନ୍ଧିଲେ ବି ତାକୁ କ୍ୟାରି କରିବାଟା ହେଉଛି ସବୁଠୁ ବେଷ୍ଟ ଷ୍ଟାଇଲ୍, ମାନେ ଫ୍ୟାସନ୍ ଷ୍ଟେଟମେଣ୍ଟ କହିଲେ ସେଇଆ ବୁଝାଏ। ତ ଏଠି ଆପଣ ଯାହା ବି ଦେଖିବେ, ସବୁକିଛି ସିମ୍ପଲ୍ ଆଣ୍ଡ ଏସ୍ଥେଟିକ୍ସ ଅଛି। ବହୁତ ବ୍ୟୁଟିଫୁଲି ଏମ୍ବ୍ରଏଡ଼ରୀ ୱାର୍କ ଅଛି ସାଲୱାର୍ସ, ମୁଁ ଯାହା ଦେଖୁଛି ବହୁତ ଭଲ ଲାଗୁଛି। I am so excited and Raja ଟାଇମ୍ରେ ଅବଭିୟସଲି ବହୁତ ଭଲ ଟାଇମ୍ରେ ଷ୍ଟୋର୍ ଲଞ୍ଚ ହେଇଛି ଆଣ୍ଡ ସମସ୍ତେ ଆସନ୍ତୁ ଆଣ୍ଡ ବଢ଼ିଆ ସେ ସପିଂ କରନ୍ତୁ ଅବଭିୟସଲି।
Thank you.
କେମିତି କ'ଣ ଆଶାବାଦୀ?
ତାକୁ ଆକୁ ଆଖି ଆଗରେ ରଖି ଆମେ ପ୍ରଥମ କରି ସେଥିପାଇଁ ଆମେ CDA Sector 9, this is the premium location area in Cuttack area, Cuttack city. ସେଥିପାଇଁ ଆମେ ଏଇଠି ପ୍ରଥମ କରି ଆମେ ଖୋଲିଲୁ ଆପଣଙ୍କର କିଆସା ଷ୍ଟୋର୍, ଲେଡ଼ିଜ୍ ଏଥନିକ୍ ଗାର୍ମେଣ୍ଟସ୍। ଇଏ ବେସିକାଲି ଆମର 100+ store all over ଇଣ୍ଡିଆରେ କମ୍ପାନୀର 100+ ଷ୍ଟୋର୍ ଅଛି। ପ୍ରଥମ କରି ଆମେ ଭୁବନେଶ୍ୱର କଟକରେ ଖୋଲିଲୁ, ଅନୁଗୁଳରେ ବି ଅଛି। ଆଉ ଆମ ବହୁତ ବଢ଼ିଆ କଲେକ୍ସନ୍ କମ୍ପାନୀ ପଠେଇଛି।
ବର୍ତ୍ତମାନ କ'ଣ ସବୁ କଲେକ୍ସନ୍ ଅଛି?
ଆମେ ରଖିଛୁ, ଆମେ ଅପ୍ ଟୁ 70% ଡିସକାଉଣ୍ଟ ବି ରଖିଛୁ, 20 to up to 70% ଯାହା ଆମର MRP ଆସୁଛି। ଏମିତି ଏଠି ପ୍ରାୟ 70 ଟୁ 80% ଆଇଟମ୍ରେ ଆମେ ରଖିଛୁ, ଡିସକାଉଣ୍ଟ ରଖିଛୁ। ରଜ, ଆଗକୁ ରଜ ଅଛି, ଆମର ଓଡ଼ିଆ ଫେଷ୍ଟିଭାଲ୍, ଓଡ଼ିଶାର ଭଲ ଫେଷ୍ଟିଭାଲ୍, ସେଥିପାଇଁ ଆମେ ଡିସକାଉଣ୍ଟ ରଖିଛୁ।
ଆଗାମୀ ଦିନରେ ଯଦି କହିବା ଭଲ ଶାଢ଼ୀ କିମ୍ବା ସେଭଳି କିଛି?
ନାଇଁ, ଆମେ ଶାଢ଼ୀ ଆଣିବୁନି, ଆମେ ଡ୍ରେସ୍ ରହିବ। ପ୍ଲସ୍ ଆପଣଙ୍କର ଛୋଟ ପିଲାଙ୍କର କିଡ଼୍ସ ମାନଙ୍କର ଆମର ଅପ୍ ଟୁ 5 ବର୍ଷ ଆପଣଙ୍କର ଯାହା ଆପଣଙ୍କର ଡ୍ରେସ୍ ଆଇଟମ୍ କୁହନ୍ତୁ, ଖେଳଣା ଆଇଟମ୍ କୁହନ୍ତୁ, ବାର୍ଥଡେ ଗିଫ୍ଟ ଆଇଟମ୍ କୁହନ୍ତୁ, ପର୍ସନାଲ୍ କେୟାର ଆଇଟମ୍ କୁହନ୍ତୁ, ବ୍ରାଣ୍ଡ କମ୍ପାନୀମାନଙ୍କର ଆମେ ସବୁ ରଖିଛୁ।
ଠିକ୍ ଅଛି।
ତେଣୁ ଆପଣ ଛୋଟ ଛୁଆ ଜନ୍ମଠୁ ପର୍ଯ୍ୟନ୍ତ ଯାହା ୟୁଜ୍ କରେ, ଖେଳଣା ଯାହା ଯେଉଁ ଯେଉଁ ରିକ୍ୱାରମେଣ୍ଟ ଦରକାର, ସବୁ ଆଇଟମ୍ରେ।
ଲୋକେସନ୍?
ଲୋକେସନ୍ ଆମର ହେଉଛି, ଏଇଟା ହେଉଛି CDA Sector 9, plot 110 2B/110 ଆଉ ଏବଭ୍ IDFC bank.
ଠିକ୍ ଅଛି।
ଫାର୍ଷ୍ଟ ଟାଇମ୍ ତ ଏଇଟା ଖୋଲିଲା ଏଠି କିଆସାର। ମୁଁ ତେଣୁକରି ଆସିଛି ଏଠି, ଛୋଟ ପିଲାଙ୍କର କଲେକ୍ସନ୍ ଦେଖିଲି, ଭଲ ଲାଗିଲା, ତେଣୁକରି ନେଇକି ଯାଉଛି।
ରଜ ଆସୁଛି, କ'ଣ କହିବେ?
ରଜ ଆସୁଛି, ବହୁତ ବଢ଼ିଆ କଲେକ୍ସନ୍ ଅଛି। ଦେଖିକି ମାନେ କଷ୍ଟମର ଆସିବେ। ନୂଆ ଦୋକାନ ଯେହେତୁ ହେଇଛି, ନୂଆ ଷ୍ଟୋରଟା ସିଡିଏରେ, ନିଶ୍ଚିତ ଗହଳି ହେବ।
ରେଟ୍ କ'ଣ କେମିତି ଅଛି ସବୁ?
ରେଟ୍ ତ ଭଲ ଅଛି। ମୁଁ ତ ନେଇକି ଯାଉଛି ଫାର୍ଷ୍ଟ ଟାଇମ୍।
ଆସନ୍ତୁ।
ଆଶା କରୁଛନ୍ତି?
ଆସନ୍ତୁ, ଆସନ୍ତୁ। ଲୋକମାନେ ଟିକେ ରଜ ପାଖାପାଖି ହେଲେ ବେଶୀ କଲେକ୍ସନ୍।
କହିବେ ଆପଣଙ୍କ ଯେଉଁମାନେ ରିଲେଟିଭ୍ସ ଆସିବେ?
ନିଶ୍ଚିତ, ନିଶ୍ଚିତ କହିବୁ, ନିଶ୍ଚିତ ଆଜ୍ଞା।
ଆଉ ଗୋଟେ ବଢ଼ିଆ ଟାଇମିଂରେ ଖୋଲିଛନ୍ତି, କେତେ ଆଶାବାଦୀ ଅଛନ୍ତି?
ସେଇ ଫେଷ୍ଟିଭ୍ ସିଜନ୍କୁ ଆଖି ଆଗରେ ରଖି ତ ଆମେ ତାକୁ ଟିକେ ପ୍ଲାନ୍କୁ ପ୍ରିପୋନ୍ କରିକି ଆଗକୁ, ମାନେ ବିଫୋର୍ ଫେଷ୍ଟିଭ୍ ସିଜନ୍ ଆମେ ପ୍ଲାନ୍ କଲୁ ଏଟାକୁ ଲଞ୍ଚ କରିବା। ସି, ଯଦି ମୁଁ ବ୍ରାଣ୍ଡ ବିଷୟରେ କହିବି, କିଆସା brand it's a Indian home grown brand. We have a complete range of ethnic wear for women, and the Kiasa meaning itself has a meaning. The word, it's a conglomeration of two words like Kia and Asa. So Kia means the woman as pure goddess, and Asa means the hidden desire. So it is the desire of every Indian woman to dress themselves as beautiful as they can. So keeping in mind that, so we have a complete range of ethnic wear, like we have kurta set, like suits, SKDs, lehengas, then buttons, accessories, everything that a woman.
ବଢ଼ିଆ ଜାଗାରେ ସିଡିଏରେ ଖୋଲିଛନ୍ତି। ଯଦି କହିବା ଆଗାମୀ ଦିନରେ ଆହୁରି କିଛି ଫ୍ୟାସନେବଲ୍ ଆହୁରି ଡିଜାଇନିଂ ଜିନିଷ ଆସିବ ବା ସେଭଳି କିଛି ଆହୁରି ଲୋକଙ୍କୁ ସୁନ୍ଦର ଲାଗିଲା ଭଳି ଜିନିଷ ଆସିବ ଯୋଜନା ରହିଛି?
ଆମେ ଏଟାକୁ କମ୍ପ୍ଲିଟଲି ଏଇଟାକୁ ସପ୍ଟାକୁ କମ୍ପ୍ଲିଟଲି ମାନେ ଓମେନ୍ସଙ୍କର ନିଡ଼୍କୁ କ୍ୟାଟର କରିବା ପାଇଁ ଆଖି ରଖି ଆଗକୁ ଯେମିତି ଆମେ ବଟମ୍ସର ଗୋଟେ ସେକ୍ସନ୍ ଆଣି ଯାଉଛୁ, ଦେନ୍ ଲେଡ଼ିଜ୍ ହ୍ୟାଣ୍ଡ ବ୍ୟାଗ୍ସ, ଦେନ୍ ଆମେ ଶାଢ଼ୀ ପାଇଁ ବି ପ୍ଲାନ୍ କରୁଛୁ। ଗୋଟେ ବ୍ରାଣ୍ଡେଡ଼ ଶାଢ଼ୀ ସହିତ ଚାଲିଛି କଥାବାର୍ତ୍ତା। ସୋ ହେଲେ ହୋପଫୁଲି କମିଂ ମନ୍ଥସ୍ ବି ଆସିଯିବ।
ଠିକ୍ ଅଛି।
ଧନ୍ୟବାଦ।
ଓଡ଼ିଶା ପ୍ଲସ୍ ଖବର ହିଁ।